ବକ୍ସିବଜାର ଉର୍ଦ୍ଦୁ ଲାଇବ୍ରେରୀ ନିକଟରେ ଥିବା ସିଏମ୍‌ସି ୧୭ ନମ୍ବର ୱାର୍ଡ ପେନ୍‌ସନ୍ ଲେନ୍‌ର ବାସିନ୍ଦା ଓ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତାଙ୍କ ସହ ସିଏମ୍‌ସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ଦିନ ହେବ ପେନ୍‌ସନ୍ ଲେନ୍‌ର ବାସିନ୍ଦା ମଇଳା ଆବର୍ଜନା ପାଣିରେ ଘାଣ୍ଟି ହେଉଥିଲେ ମଧ୍ୟ ତାଙ୍କର ସମସ୍ୟାକୁ ସିଏମ୍‌ସି କର୍ଣ୍ଣପାତ କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପରେ ଗୋଟିଏ ପର୍ବ ଚାଲି ଯାଉଛି, ହେଲେ ନାଳର ମଇଳା ପାଣି ନିଷ୍କାସନ ନେଇ ସେମାନଙ୍କୁ ମିଳୁଛି କେବଳ ଆଶ୍ୱସନା। ତେଣୁ ବାଧ୍ୟ ହୋଇ ସେମାନେ ସିଏମ୍‌ସି କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି।
ସମସ୍ତେ ଏ ଯେଉଁ ସାକ୍ଷାତକାର କରିଛନ୍ତି ଲୋକଙ୍କ ସାମ୍ନାରେ ଆସ୍ୟୁରାନ୍ସ ଦେଇଥିଲେ within 2 months, from January to March, within 2 months drain କାମ ସବୁ କମ୍ପ୍ଲିଟ୍ ହେଇଯିବ। ସିନ୍ସ ଦେନ୍ ଆପଣ ଭାବିପାରିବେ ୱିଦିନ୍ 9 ମନ୍ଥସ୍ କେତେ ପ୍ରକାର ଯେ ବାହାନା ସେ ନ କରିଛନ୍ତି। ବହୁତ ସମ୍ଭାବନା ଅଛି ଆପଣଙ୍କର ଡେଙ୍ଗୁ ହେଇପାରେ, ମ୍ୟାଲେରିଆ ହେଇପାରେ।
ବର୍ତ୍ତମାନ ଆମେ ଆଜି ନିଷ୍ପତ୍ତି ନେଇଛୁ, କାଲି ଆମେ ଗୋଟେ ଡେଲିଗେଟ୍ ଯାଉଛୁ କମିଶନରକୁ ସାକ୍ଷାତ କରିବା ପାଇଁ। କମିଶନରକୁ ଅଲ୍ଟିମେଟମ୍ ଦେବୁ, ଯଦି ସେ ଯଥାଶୀଘ୍ର 2 ଦିନ ଭିତରେ ତାର ସମାଧାନ ନ କରିବେ ତାହେଲେ ଆମେ ମୁଖ୍ୟ ଯେଉଁ ତାଙ୍କର ମେନ୍ ଅଫିସକୁ ଆମେ ଅଚଳ କରିଦେବୁ, ତାଲା ପକେଇ ବସିବୁ। କାରଣ ଯଦି ମ୍ୟୁନିସିପାଲିଟି ଅଫିସ ଥାଇ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଲୋକ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସିଏମ୍‌ସି କର୍ତ୍ତୃପକ୍ଷ କରୁଛନ୍ତି କ'ଣ ପାଇଁ? କେବଳ ନାଁକୁ ସିଏମ୍‌ସି କର୍ତ୍ତୃପକ୍ଷ ରହିଛନ୍ତି, ସିଏମ୍‌ସି ଖୋଲାଯାଇଛି, କିନ୍ତୁ କାମ ଦେଖିଲା କିଛି ନାହିଁ।
ଉତ୍ତେଜନା ପୂର୍ଣ୍ଣ ପରିସ୍ଥିତି ହେବାରୁ ୧୭ ନମ୍ବର ୱାର୍ଡର କର୍ପୋରେଟର ଏ.ଶ୍ରୀଦେବୀ ସିଏମ୍‌ସି କାଉନ୍‌ସିଲ ବୈଠକ ଛାଡି ବାହାରକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ଅଞ୍ଚଳର ସମସ୍ୟା ବାବଦରେ ଅବଗତ ଅଛନ୍ତି। ଜାଇକା କାମ ଯୋଗୁଁ ଏହି ସମସ୍ୟା ନିଶ୍ଚିତ ରୂପେ ଉପୁଜିଛି ବୋଲି ସେ ସ୍ୱୀକାର କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ସେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କରିବେ। ଏନେଇ ମଙ୍ଗଳବାର ଦିନ ଜାଇକାର ଅଧିକାରୀ ଓ ଇଞ୍ଜିନିୟରକୁ ଡାକି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କରିବେ। ଖୁବ୍ ଶୀଘ୍ର ନାଳପାଣି ନିଷ୍କାସନ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
ଯେତେ ବର୍ଷା ପଡ଼ିବ ଘର ଭିତରେ ପାଣି ଚାଲିଯାଉଛି, ଆମର କେତେ ଜିନିଷ ନଷ୍ଟ ସବୁ ହେଉଛି। ଆମେ ସବୁକୁ କହିଲୁ, ସେ କେହି କଥା ଶୁଣୁନାହାନ୍ତି। ମଇଳା ପାଣି ସବୁ ପଶୁଛି, କେତେ କ୍ଷତି ହେଉଛି, ଚାଉଳ ଫାଉଳ ଅଟା ଫଟା ସବୁ ଆମେ ଫୋପାଡ଼ା ଯାଉଛି।
ଏବେ ଦେଖାଯାଉ କେବେ ଦୂର ହେଉଛି ବକ୍ସିବଜାର ପେନ୍‌ସନ୍ ଲେନ୍ ବାସିନ୍ଦାଙ୍କ ଦୁର୍ଦ୍ଦଶା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତା ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.